କି କେମିତି ଆମେ ସାଇବର ଠକେଇରୁ ବଞ୍ଚିବା ଆଣ୍ଡ କେମିତି ଆମେ ପୁଲିସର ହେଲ୍ପ ନେବା। ଯଦି କିଏ ଏଇ ଭୁଲଟି ମାନେ ସାଇବର ଠକେଇର ଶିକାର ହେଇଛି, ସେ କେମିତି ପୁଲିସର ହେଲ୍ପ ନେବ, ସେଇ ଇନଫର୍ମେସନଟା ମ୍ୟାକ୍ସିମମ୍ ଲୋକ ଯାକେ ଆମେ କେମିତି ପହଞ୍ଚେଇ ପାରିବା। ଆଜି ଆମର ଯେଉଁ 2 ସପ୍ତାହ ଲାଗି ରହିବ ଯେଉଁ ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍, ତାର ଆମର ଏଇଠି ଆଜି ସାଇବର ରଥ ଆମେ ଫ୍ଲାଗ୍ ଅଫ୍ କରୁଛେ। ସେଇଥିପାଇଁ ଆଜି ଆମର ଇନଗ୍ରାଲ ଫଙ୍କସନ୍ ରଖାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଆମର ଗୋଟେ ରଥ ହେଇଛି, ଯେଉଁଟାକି ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ପୋଲିସ ଷ୍ଟେସନ ଜୁରିସଡିକ୍ସନକୁ ନେକ୍ସଟ 2 ୱିକ୍ସରେ ବୁଲି ଭ୍ରମଣ କରି ଦେଖିବ। ଆଣ୍ଡ ମ୍ୟାକ୍ସିମମ୍ ଲୋକମାନଙ୍କ ସହିତ ଆମେ କେମିତି ଇଣ୍ଟରାକ୍ଟ କରିପାରିବା, ତା ପାଇଁ different programs in the form of ଆମର quiz competition, slogan writing competition, reel making competition, painting competition, ବିଭିନ୍ନ କମ୍ପିଟିସନ୍ସ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ରଖାହେଇଛି। ଆଜି ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆମର ଇନଗ୍ରାଲ ଫଙ୍କସନ୍ରେ ଆମର ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଏଥିରେ ପ୍ରସ୍ତୁତି କରୁଛୁ, ଯେଉଁଟାକି ଏଇ ସାଇବର କ୍ରାଇମ୍ର ଥିମ୍ ଉପରେ ବେସ୍ଡ ହେଇକି ହେଇଛି। ସେଇଟା ଆମର ଡିଫରେଣ୍ଟ ଗାଁ ଗହଳିରେ ଯାଇକି ସେମାନେ ଏଟାକୁ ପ୍ରଦର୍ଶନ କରିବେ, ତାକି ମ୍ୟାକ୍ସିମମ୍ ଲୋକମାନେ ସେଥିରେ ଉପକାରିତ ହେଇପାରିବେ। 8 ତାରିଖ ଦିନ, ଯେଉଁଟା ଆମର ଆସନ୍ତା ସଣ୍ଡେ, ରବିବାର ଯେଉଁଟା ଅଛି, ସେଇଦିନ ଆମେ ବାଲେଶ୍ୱରରେ ସ୍ପେସିଫିକାଲି ଗୋଟେ ମେଜର ଇଭେଣ୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି ହେଲା ରାହାଗିରି, ଯେଉଁଥିରେ କି ଆମେ ଦିନ ତମାମ ଆମର ଷ୍ଟ୍ରିଟ୍ସ ଉପରେ ଏଣ୍ଟାୟାର ବାଲେଶ୍ୱର ପପୁଲେସନ୍ ସହିତ ଇଣ୍ଟରାକ୍ଟ କରିବା ଆଣ୍ଡ ଏଇ ସାଇବର ସଚେତନତାକୁ ଆଗକୁ ନେଇକି ଯିବା। ସେଥିରେ ଆମେ various types of competitions like dance competitions, singing competitions, ଆମର cycle races, tug of war, ଏଇଭଳିଆ different different functions, rangoli competitions, mehndi art, ଏଗୁଡ଼ା ସବୁ ରଖିଛୁ, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ ଲୋକମାନଙ୍କୁ ଇଣ୍ଟରାକ୍ଟ କରିକି ଏଇ ଯେଉଁ ଆମର ବାର୍ତ୍ତାଟି ଅଛି କି କେମିତି ଆମେ ସାଇବର ଠକେଇରୁ ବଞ୍ଚିବା ଆଣ୍ଡ କେମିତି ଆମେ ପୁଲିସର ହେଲ୍ପ ନେବା, ଯଦି କିଏ ଏଇ ଭୁଲଟି ମାନେ ସାଇବର ଠକେଇର ଶିକାର ହେଇଛି, ସେ କେମିତି ପୁଲିସର ହେଲ୍ପ ନେବ, ସେଇ ଇନଫର୍ମେସନଟା ମ୍ୟାକ୍ସିମମ୍ ଲୋକ ଯାକେ ଆମେ କେମିତି ପହଞ୍ଚେଇ ପାରିବା। ଯେମିତିକି ଆମର ଦେଖିଥିବେ, ଏଇ ଯେଉଁ ଆମର ରଥଟି ହେଇଛି, ସେଥିରେ ଆମେ 24ଟି ପର୍ଟିକୁଲାରଲି ଯେଉଁ ଭଳିଆ ସାଇବର କ୍ରାଇମ୍ ଓଡ଼ିଶାରେ ହେଉଛି, ସେଇ କନସେପ୍ଟସକୁ ନେଇକି ଆମର ଭିଜୁଆଲ୍ସ ବନାଯାଇଛି। ଏଇ ରଥଟି ସେଠି ଯାଇକି ପ୍ଲେ ହେବ। ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଅଛି। ତା ସାଙ୍ଗରେ ଆମେ ଯେଉଁଠି ବି ଆମେ ପ୍ରୋଗ୍ରାମ୍ କରିବୁ, ସେଇଠି ଆଶା, ଅଙ୍ଗନବାଡ଼ି ଆଣ୍ଡ ଲୋକାଲ ସରପଞ୍ଚ, ସେଇ ଲେଭେଲରେ ଲୋକମାନଙ୍କୁ ଇଣ୍ଟରାକ୍ଟ କରିକି ଆମର କୁଇଜ୍ କମ୍ପିଟିସନ୍ ପାଇଁ ଯେଉଁ ଲୋକମାନେ ଯାଇଥିବେ, ସେମାନେ ତାଙ୍କୁ ସେ ବାର୍ତ୍ତାଟି ବୁଝେଇବେ। ତା ସାଙ୍ଗରେ ଏଇ ଯେଉଁ ନୁକ୍କଡ଼ ନାଟକଟି ଅଛି, ସେଥିରେ ଆମେ ମେଜର କନସେପ୍ଟ ଯେଉଁଟାକି ଯେମିତିକି ଲୋନ୍ ଫ୍ରଡ଼୍, ବ୍ୟାଙ୍କିଂରୁ KYC fraud ଆଉ ଯେମିତି ଭିଡ଼ିଓ ଭାଇରାଲ ଫ୍ରଡ଼୍, ଏଗୁଡ଼ାକ ଯେଉଁ ହେଉଛି, ସେଇ ବିଷୟରେ ଆମେ ଏଇ ନୁକ୍କଡ଼ ନାଟକଟି ଥିମ୍ କରିକି କନସେପ୍ଟଟା କରିଛୁ ଆଣ୍ଡ ସେଇଟା ସେମାନେ ପ୍ରଦର୍ଶନ କରିବେ। ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଥିରୁ ଉପକୃତ ହେବେ। ଆମର ବର୍ତ୍ତମାନ ସଚେତନତା ଆମେ ଏଇଥିପାଇଁ ହିଁ କରୁଛେ କି କେମିତି ଆମେ ବିଫୋର୍ କ୍ରାଇମ୍ ହେବା ସେଟା ଆମେ କେମିତି ଅଟକେଇ ପାରିବା। ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ରାଇମ୍ ଆପଣ ଦେଖୁଥିବେ, ଆଜିକାଲି ରେଗୁଲାର କ୍ରାଇମ୍ରେ ମଧ୍ୟ ଗୋଟେ ସାଇବରର ପାର୍ଟ ରହୁଛି, because ଆମର ସ୍ମାର୍ଟଫୋନ୍ ଆଣ୍ଡ ଇଣ୍ଟରନେଟ୍ର ଯେଉଁ ଡେପ୍ଥ ଅଫ୍ ପେନିଟ୍ରେସନ୍ ଅଛି, ସେଟା ବହୁତ ଅଧିକା ହେଇଯାଇଛି। ତ ଆମର ବି ସିମିଲାରଲି କେସେସ୍ ମଧ୍ୟ ବହୁତ ଅଧିକା ହେଉଛି। ତ ୟାକୁ କେମିତି ଆମେ ଲୋକମାନଙ୍କ ଟଙ୍କା ହଜିବା ଆଗରୁ ଆମେ ତାକୁ କେମିତି ଅଟକେଇ ପାରିବା, ସେଇଥିପାଇଁ ଆମର କ୍ୟାମ୍ପେନ୍ଟି ଚାଲିଛି। ଆଣ୍ଡ ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲୋକ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଆମ ବାର୍ତ୍ତାଟିକୁ ଆହୁରି ଅଧିକା ଲୋକ ଯାକେ ନେଇକି ଯିବେ।
ମାନେ ଏଇଠି ଓଡ଼ିଶାରେ ବେଶୀ ହେଉଛନ୍ତି ନା ବାହାର ରାଜ୍ୟରେ ବେଶୀ ଏଇଟା ହେଉଛି?
ଆମର ଯେଉଁଟା ମାନେ କ୍ରିମିନାଲ୍ସ ମାନେ ଯେଉଁଟା ଅଛନ୍ତି, ସେମାନେ ସ୍ପ୍ରେଡ୍ ଆକ୍ରସ୍ ଦି କଣ୍ଟ୍ରି ଅଛନ୍ତି କି ଯେହେତୁ କି ଏଇଟା ଇଣ୍ଟରନେଟ୍ ବେସ୍ଡ କ୍ରାଇମ୍, ତା ପାଇଁ ଆପଣଙ୍କୁ ଜାଗା ସ୍ପେସିଫିକ୍ ଦରକାର ନାହିଁ, ଜୁରିସଡିକ୍ସନ୍ ସ୍ପେସିଫିକ୍ ଦରକାର ନାହିଁ। ଅନଲାଇନ୍ ଫ୍ରଡ଼୍, ଅନଲାଇନ୍ କ୍ରାଇମ୍ ହେଉଛି, ତ ସେଥିପାଇଁ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେଉଛୁ।